ପ୍ରଥମ ଆମ ପୋଲିସ ମିଟିଂ ହେଲା। ଆମର ଏଇଟା ପୂର୍ବରୁ ପ୍ରତି ମାସରେ ହେଉଥିଲା। ଏ ବର୍ଷ ଆମର ଜାନୁଆରୀ 26, ଜାନୁଆରୀ ମାସର ପ୍ରଥମ ମିଟିଂ। ଏ ମିଟିଂରେ ଆଜି ଆମେ ଯେତେ ୱାର୍ଡ଼ ଅଛି ଆମ ଜୟପୁର ଟାଉନରେ, ସମସ୍ତ ୱାର୍ଡ଼ର କାଉନସିଲରମାନେ ଆସିଥିଲେ ଆଉ ଚେୟାରମ୍ୟାନ୍ ଆସିଥିଲେ ମଧ୍ୟ। ସମସ୍ତଙ୍କୁ ଆମର ଗୋଟେ ପ୍ରପୋଜାଲ୍ ଥିଲା ଯେ ଯେମିତି ପୋଲିସ ଚାହିଁଲେ କିଛି କରିପାରିବନି, ପ୍ରତି ୱାର୍ଡ଼ର ଲୋକମାନେ ସେ ପୋଲିସ ସହିତ କେମିତି ସବୁ କ୍ରାଇମ୍ ହେଉ, ଯେକୌଣସି ମ୍ୟାଟର୍ ହେଉ, ପୋଲିସ ସହଯୋଗ କରିବେ କିଭଳି ଭାବରେ। ଆଗାମୀ ଦିନରେ ଯେକୌଣସି ସମସ୍ୟା ହେଲେ ପୋଲିସ ସହିତ ସେମାନେ ପ୍ରତି ଜିନିଷ ସେୟାର କରିବେ, ସେମାନେ କେମିତି ଫ୍ରିରେ କହିପାରିବେ, ସେଥିପାଇଁ ଆମର ଗୋଟେ ମିଟିଂ ଚାଲିଥିଲା।
ମାନେ କୋଉ
ସମସ୍ୟା ଥା ଲୋକମାନେ ଯେଉଁ ଇସ୍ୟୁ ଲୋକମାନେ ଉଠେଇଥିଲେ, ସବୁ ପ୍ରପୋଜାଲକୁ ଆମେ ନୋଟ୍ କଲୁ। ଆଗାମୀ ଦିନ ନିଶ୍ଚିତ ଭାବରେ ଯେତିକି ଯେତିକି ଲୋକଙ୍କ ସମସ୍ୟା ଅଛି, ଆମେ ପ୍ରତି ୱାର୍ଡ଼ ୱାଇଜ୍ ତାକୁ ନିଶ୍ଚୟ ଚେଷ୍ଟା କରିବୁ ସେ ଜିନିଷ ସମାଧାନ କରିବା ପାଇଁ।
କାଉନସିଲର ମାନେ ଯାହା ମତ
ଆମର ମିଟିଂରେ କାଉନସିଲର ସମସ୍ତେ ମତ ରଖିଲେ ଯେ CCTV ପାଇଁ ଆମ ଚେୟାରମ୍ୟାନ୍ ସାର୍ ତାଙ୍କ ସାଇଡ଼ରୁ ମଧ୍ୟ ପ୍ରପୋଜାଲ୍ ଦେଲେ ଯେ ଆଗାମୀ ଦିନ CCTV ଟାଉନରେ ଯେଉଁଠି ଆମର ଲାଗିନି, ସେଇଟା ନିଶ୍ଚୟ ତାକୁ ମ୍ୟୁନିସିପାଲିଟି ତରଫରୁ ଲଗେଇବେ ବୋଲି ପ୍ରପୋଜାଲ୍ ଦେଲେ ଏବଂ ସବୁ କାଉନସିଲର ତାକୁ ସେ କଥାଟାକୁ ଆକ୍ସେପ୍ଟ କଲେ। ଯଦି ଆଗାମୀ ଦିନ ଲାଗିଯାଏ, ବହୁତ ପୋଲିସକୁ ସହଯୋଗ ହେବ କ୍ରାଇମ୍ କଣ୍ଟ୍ରୋଲ କରିବାରେ। CCTV ଗୋଟିଏ ବହୁତ ଜୟପୁର ଟାଉନ ନିହାତି ଦରକାର ଅଛି। ଆମର ବହୁତ ଲାଗିଛି, କିନ୍ତୁ ଯେଉଁ ଯେଉଁ ଜାଗାରେ ରିକ୍ୱାରମେଣ୍ଟ ଅଛି, ସେ ନିଶ୍ଚିତ ଭାବରେ ତାକୁ ପୂରଣ କରିବେ ବୋଲି କହିଛନ୍ତି। ଚେୟାରମ୍ୟାନ୍ ସାର୍ ଆଜି ତାଙ୍କ ପ୍ରପୋଜାଲ୍ ଦେଇଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ଦାୟିତ୍ୱ ସେ ନେବେ ବୋଲି କହିଛନ୍ତି। ଆମେ ଆଶା କରିବୁ ନିଶ୍ଚୟ ସେଇଟା ମେଣ୍ଟେନ୍ କରିବେ।